ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ହେଲେ ସମ୍ବଲପୁରର ଝି ପ୍ରତୀକ୍ଷା ମିଶ୍ର। ଇଣ୍ଡିଆନ୍ ଫ୍ୟାସନ୍ ଫିଏଷ୍ଟା ତରଫ ଆୟୋଜିତ ପ୍ରତିଯୋଗିତାନେ ଟପ୍ 25 ଥି ଜାଗା ପାଇକରି ଇଣ୍ଡୋନେସିଆର ଜାକାର୍ତ୍ତା ଯାତ୍ରା କରୁଛନ୍ ପ୍ରତୀକ୍ଷା। +2 ସାରି କୃଷି ବିଜ୍ଞାନୀ ହେବା ଲକ୍ଷ୍ୟ ରଖିଥିବାର ପ୍ରତୀକ୍ଷାଙ୍କର ଫ୍ୟାସନ୍ ଆର୍ ମଡେଲିଂ ଆଡ଼କେ ସଉକ ରହିଛେ, ଯେନ୍ଟାକି ତାଙ୍କୁ ଇହାଦେ ସଫଳତା ଦେଇପାରିଛେ। ପିଲାଦିନୁ ଭିନ୍ ଭିନ୍ ଫ୍ୟାସନ୍ ଶୋନେ ଭାଗ ନେଇ ପୁରସ୍କୃତ ବି ହେଇଛନ୍ ପ୍ରତୀକ୍ଷା। ଆର୍ ଇହାଦେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ହେଇକରି ବନେ ଖୁସ୍।
ତାପରେ ଏବେ ମୁଁ ଅଛି ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଇଣ୍ଟରନ୍ୟାସନାଲ୍, ଯେଉଁଟାକି IFF organised କରୁଛି ଇଣ୍ଡିଆ ଫ୍ୟାସନ୍ ଫିଏଷ୍ଟା। ଆଉ ମୁଁ ଏବେ ଇଣ୍ଡିଆ ଟପ୍ 25ରେ ଅଛି। ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019ର ଫାଇନାଲିଷ୍ଟ, ଇଣ୍ଡୋନେସିଆ ଜାକର୍ତ୍ତାରେ ମୁଁ ଫିନାଲେ ଅଛି।
ପହଲେ ପହଲେ ଏ ସଉକକେ ନେଇକରି ରାଜି ନାଇଁ ହେଉଥିଲେ ପ୍ରତୀକ୍ଷାଙ୍କର ପରିବାର। ହେଲେ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ସଫଳତା ହାସଲ ହେଲା ଉତାରୁ ବାପା ମା ବି ସପୋର୍ଟ କରୁଛନ୍। ଏନ୍ତାକି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଥି ପ୍ରତୀକ୍ଷା ଜିତବେ ବୋଲି ଆଶ ରଖିଛନ୍ ତାଙ୍କର ବାପା ମା। ଫ୍ୟାସନ୍ ଲାଇନ୍ ଥି ପ୍ରତୀକ୍ଷାଙ୍କର କେନ୍ସି ବୃତ୍ତିଗତ ତାଲିମ ନାଇଁ ଥିଲେ ବି ତାଙ୍କର ଇଚ୍ଛା ତାଙ୍କୁ ସଫଳ କରିପାରିଛେ। ସିଆଡ଼େ ଫାଇନାଲ ଲାଗି ଲାଖ ଟଙ୍କା ଦରକାର ପଡୁଥିବାର ବେଲେ ସବୁ ଖର୍ଚ୍ଚା ନିଜେ ଉଠାଉଥିବାନୁ ଟିକେ ସମସ୍ୟା ହେଉଥିବାର କହିଛନ୍ ତାଙ୍କର ଘର ଲୁକେ।
ଯେତେବେଳେ ଓଡ଼ିଶା ନେକ୍ସଟ ଟପ୍ ମଡ଼େଲ ଗଲା, ସେତିକିବେଳେ ଯେଉଁଦିନ ଥିଲା ତାର ଇଏ ଅଡ଼ିସନ୍ ଥିଲା, ସେତିକିବେଳେ ମୋତେ ଜଣାଇଲା, ପାପା ମୁଁ ଯାଉଛି ଅଡ଼ିସନ୍ କରିବା ପାଇଁ। ମୁଁ ବି ମନା କରିଥିଲି, ବଟ୍ ତାର ପରଫର୍ମାନ୍ସ ଏତେ ଭଲ ହେଲା, ଆଉଟ୍ ଅଫ୍ 37 କଣ୍ଟେଷ୍ଟାଣ୍ଟ ସେ ସେଥିରେ ଟପ୍ କରିଥିଲା। ଏବଂ ସେ ତାପରେ ମୁଁ ତାକୁ ଚାନ୍ସ ଦେଲି, ମୁଁ କହିଲି ବେଷ୍ଟ ପ୍ରୋସିଡ଼ କର, ଆଲାଉ କଲି।
ବାଲାନ୍ସ ମୁଁ କହିଲି ଦେଖ, ଏକାଡେମିକ୍ କ୍ୟାରିୟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକାଡେମିକକୁ ତୁ ଯଦି ରଖିକିରି ତୁ ଯଦି ଏଇଟା ସାଇଡ଼୍ ତୋର ଇଚ୍ଛା, ତୋର ଇଣ୍ଟରେଷ୍ଟ, ଆମେ କାହିଁକି ସେ ତାମାନେ ଭାଙ୍ଗି ପାରିବୁ?
ରୁଚି ଅଛି ଯୋଉଥିରେ, ହଁ।
ସବୁ ସେ ରୁଚି ଅଛି। ଆଉ ତୁ ଫାଷ୍ଟ ଏକାଡେମିକ୍ ଦେଖ, ତାପରେ ଏଇଟା ତୋର ଗୋଟେ ତୁ ନିଶା ବୋଲିକି କହ, ତୋର ଏଇଟା ପେସା ନୁହେଁ।
ପାଠପଢ଼ା ସାଙ୍ଗେ ଗ୍ଲାମରର ନିଶା, ଇହାଦେ ସଭେଁ ଟାକିଛନ୍ କାଣା ହେବା ଫାଇନାଲ ରାଉଣ୍ଡର ରିଜଲ୍ଟ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।